ମୁଇଁ ନାରାୟଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆଉ ଗୋଟେ ଆମର ଏପିସୋଡ଼ ନିଆରା ଚ୍ୟାନେଲରେ। ରାମାୟଣରେ କୁହାହେଇଛେ ବନ୍ଧୁଗଣ, ଯେନ୍ଟାକି ରାମ ଭଗବାନ ଯେତେବେଲେ ବନବାସ ଗମନ କରିଥିଲେ ଆଉ ମହାନଦୀକେ ଯେତେବେଲେ କ୍ରସ୍ କରିକିରି ମା ଶବରୀ ଯେନ୍ ଜାଗାରେ ବୋର ଖୋଇଥିଲେ, ସେ ଜାଗାକେ ଆପଣମାନଙ୍କୁ ଆମେ ନେଇକିରି ଯାଉଛୁଁ। ଆଉ ବାଟରେ ଯେତ୍କି ବି ମନ୍ଦିର ପଡ଼ବା, ସେ ଜାଗାରେ ଆପଣମାନଙ୍କୁ ସବୁ ମନ୍ଦିରର ଟିକେ ଟିକେ ଝଲକ ଦେବା ଲାଗି ଆମେ ଚେଷ୍ଟା କର୍ମୁ। ତ ଆପଣମାନଙ୍କୁ ସିଧା ନେଇକିରି ଯାଉଛୁଁ ଲୋକେସନରେ ଶିବରୀନାରାୟଣ, ଛତିଶଗଡ଼ରେ ଉପସ୍ଥିତ ଅଛେ ଶିବରୀନାରାୟଣ ମନ୍ଦିର। ଦର୍ଶକ ବନ୍ଧୁ, ଆମେ ଶିବରୀନାରାୟଣ ଗଲାବେଲେ ଜାନବାର୍କେ ପାଇଲୁ ଯେ ଛତା ପାହାଡ଼ ବୋଲି ଗୋଟେ ଜାଗାଟେ ଅଛେ। ତ ଆମେ ମାନେ ଚେଷ୍ଟା କଲୁ ଯେ ଆପଣମାନଙ୍କୁ ଗୋଟେ, ଯେହେତୁ ଆମେ ଯାଉଛୁ ଶିବରୀନାରାୟଣର ଧାମ, ତ ଆପଣମାନଙ୍କୁ ଛତା ପାହାଡ଼ର ବି ସିନ୍ ଗୋଟେ ଦେଖାବାର ଲାଗି ଚେଷ୍ଟା କଲୁ। ଆଉ ଆସୁନ୍, ଛତା ପାହାଡ଼ କେନ୍ତା ଅଛେ, କେନ୍ତା ନିଆରା ଜାଗା ଅଛେ, ଆପଣମାନଙ୍କୁ ଦେଖାଉଛୁ। ଦର୍ଶକ ବନ୍ଧୁ, ଆପଣ ଇ ଯେନ୍ ଜାଗା ଦେଖୁଛନ୍, ଇ ଜାଗାରେ ଶ୍ରୀ ଗୁରୁ ଘାସିଦାସ ବାବା ତାଙ୍କର୍ ଜପ୍ ତପସ୍ୟାକେ କରୁଥିଲେ। ଇ ଜାଗାରେ ତପସ୍ୟା ସଫଳ ହେଲା ପରେ ତାଙ୍କର୍ ମନ୍ଦିର ବନିଛି ଗିରୌଦପୁରୀ ନାଁରେ। ସେ ଜାଗାରେ ବହୁତ ବଡ଼ ବଡ଼ ଫେମସ୍ ଜାଗା ମାନେ ରହିଛି। ତ ଆପଣ ଯେନ୍ ଦେଖୁଛନ୍, ଇ ମନ୍ଦିରଟା ହଉଛି ଇ ଜାଗାନେ ବସିକରି ଗୁରୁ ଘାସିଦାସ ତାଙ୍କର୍ ତପସ୍ୟା କରୁଥିଲେ। ଇ ଛତା ପାହାଡ଼ ଦର୍ଶନ ପରେ ଆପଣମାନେ ଦେଖିପାରିବେ ଗୁରୁ ଘାସିଦାସଙ୍କର ଧାମ ଗିରୌଦପୁରୀରେ ଆପଣମାନଙ୍କୁ ଆମେ ଦର୍ଶନ କରାମୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍, ଆମେ ପହଞ୍ଚି ଯାଇଛୁଁ ଶ୍ରୀ ଗୁରୁ ଘାସିଦାସଙ୍କର ଧାମରେ ଗିରୌଦପୁରୀ। ଦର୍ଶକ ବନ୍ଧୁ, ଆମେ ଆସିକିରି ପହଞ୍ଚିଛୁଁ ପାହାଡ଼ ଠାରୁ 6-7 କିଲୋମିଟର ଦୂରିଆରେ ଗୋଟେ ଦର୍ଶନୀୟ ଜାଗା ଅଛି, ଯେନ୍ଟାକି ଗିରଦପୁରୀ ନାଁରେ ଫେମସ୍ ଅଛି। ତ ଆମେ ଆପଣମାନଙ୍କୁ ଏବେ ଗିରଦପୁରୀର ସେୟାର କରା, ତ ଆପଣ ମାନେ ଆପଣ ଯେନ୍ ସ୍ମୃତି ସ୍ତମ୍ଭ ଦେଖିପାରୁଛନ୍, ଇ ସ୍ତମ୍ଭଟା ହଉଛି ଗୁରୁ ଘାସିଦାସଙ୍କ ନାଁରେ ଉପରେ